ଆରେ ତୁ କାନ୍ଦିଲେ ମୁଁ କ'ଣ କରିବି କହିଲୁ ରେ ଛୁଞ୍ଚି? ଆରେ ତୋତେ ତ ଝିଅ ବାହା ପାଇଁ ଜମା ରାଜି ହେଉନାହାନ୍ତି। ମୁଁ କେତେ ଝିଅଙ୍କୁ ତୋତେ ଦେଖେଇବି କହିଲୁ ରେ?
ମୁଁ ତାର ଗୋଟେ ହାତ ଚୁଚୁମି, ତାର ଆଉ ଗୋଟେ ହାତ ବାକି ତୁ ତୋର ଚାଟି ପକା।
ହଁ, ତୁ ସିଆଣିଆଟା ଆଉ ତୁ ଡାହାଣ ହାତ ଚୁମିବୁ, ମୁଁ ବା ହାତ।
ମୁଁ ଚାଲାକ।
ବା ହାତରେ କେତେ ଅସନା କାମ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୌରୀଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ଗୌରୀଶଙ୍କର ରାହୁଲ ଯାତ୍ରା ୟୁଟ୍ୟୁବ୍ ପରିବାରକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ପହଞ୍ଚି ଯାଇଛୁ ଯାତ୍ରା ରଙ୍ଗମହଲକୁ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ବୁଦ୍ଧିଆ ନନା। ଚାଲନ୍ତୁ, ତାଙ୍କ ସହିତ କିଛି କଥା ହେବା। ନମସ୍କାର ନନା। ନନା, ଆପଣଙ୍କୁ ଗୌରୀଶଙ୍କର ଯାତ୍ରା ପରିବାରକୁ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି?
ଦର୍ଶକମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଭଲରେ ଅଛି।
ଆପଣଙ୍କ ବିଷୟରେ ଆମ ଯାତ୍ରା ପ୍ରେମୀ ଦର୍ଶକଙ୍କୁ କିଛି କୁହନ୍ତୁ।
କ'ଣ ଆଉ କହିବି? ଏ ଯାତ୍ରା ଦର୍ଶକମାନଙ୍କୁ ମୁଁ ତ ଦେଖିବାକୁ, ମୁଁ ଦେଖିଲେ ଯାତ୍ରା ପେଣ୍ଡାଲରେ ଦେଖେ, ବାହାରେ ବି ଦେଖେନି। ଯେଉଁମାନେ ଜାଣନ୍ତି, ହଁ ନନା କେମିତି କ'ଣ, ମୁଁ ଜାଣେ ସେ ଜଣେ ମୋର ସୁଧୀ ଦର୍ଶକ। ଦର୍ଶକମାନଙ୍କଠୁ ଅଧିକା ତ ଆମେ ଜାଣିନୁ, କହିବୁ କ'ଣ?
ଆପଣ ବର୍ତ୍ତମାନ ଯାତ୍ରା ରଙ୍ଗମହଲରେ ଅଛନ୍ତି। ଆପଣ କେତେ ଗୋଟି ନାଟକରେ ଅଭିନୟ କରୁଛନ୍ତି?
ପ୍ରାୟ 400 ପାଖାପାଖି ହେଇଯିବ। ମୋର 72ରୁ ଆରମ୍ଭ, 1972ରୁ ହେଲେ 2024 ହେଇଗଲା। ତାପରେ ଚାଲିଛି, କେତେ ଦିନ ଚାଲିବ ଠାକୁରଙ୍କ ବରାଦ।
ଆଜି ବର୍ତ୍ତମାନ ନାଟକ ଚାଲୁଅଛି ମୁଁ ଗୋଟେ ଝିଅର ବାପ। ଆପଣ ସେଥିରେ କ'ଣ କେଉଁ ଅଭିନୟରେ ଆପଣ ଅଭିନୟ କରୁଛନ୍ତି?
କନଷ୍ଟେବଳ ଅନାଦି, ସେ ଗୋଟେ ଚରିତ୍ର ଅଛି, କମେଡ଼ି ୱିଥ୍ କ୍ୟାରେକ୍ଟର।
ଆପଣ ତ କମେଡ଼ି ସିନ୍ ବହୁତ ଭଲ କରନ୍ତି। ଆମ ଦର୍ଶକ ପ୍ରେମୀକୁ ଆପଣ କିଛି କମେଡ଼ି ଛୁଙ୍କ ଆଉ ଗୋଟେ ଡାଇଲଗ୍ଟେ କହିପାରିବେ?
କିଛି ନାହିଁ। ଏ ଦେଖିପାରୁଛୁ, ଦେଖିପାରୁଛୁ ବାବା, ଏ ଡ୍ରେସ୍ କେମିତି ମାନୁଛି ନା? ବଢ଼ିଆ ମୋ ଡ୍ରେସ୍। ଖୁସିରେ ତ ମୁଁ ଗଦଗଦ ହେଇଯାଉଛି। ବାବା, ତୁ ଏମିତି ଏମିତି ରହିବୁ, ମୁଁ ଏବେ ବାହା ହନା, ମୁଁ ମଲା ପରେ ଯାଇ ତୁ ବାହା ହେବୁ। କାହିଁକି ନା ଆରେ ତୁ ବାଡ଼ୁଅ ଥିବୁ, ତୋ ବାପା ନେତା ହେଇକିରି ମରିବ, ତୁ ସେଇ ଜାଗାରେ ଠିଆ ହେବୁ, ଦେଖିବୁ ଲୋକମାନେ ସିମ୍ପାଥି ଭୋଟ ଗଦେଇ ଦେବେ। ବାପା, ଏବେ ଠିଆ ହେବୁ ତ ସମସ୍ତେ କହିବେ, ବାହା ହେବୁ ତ କହିବେ ସମସ୍ତେ, ତୋର ସ୍ତ୍ରୀଟେ ଅଛି, ଆମେ କାହାକୁ ଦେବା, ପୁଅକୁ ଦେବା ନା ବୋହୂକୁ ଦେବା, ବୋହୂକୁ ଦେବା ନା ପୁଅକୁ ଦେବା, ଏମିତି କହିକି ଦୁଇ ଫାଙ୍କି କରିଦେବେ ରେ ବାପା। ବାପାରେ, ମୁଁ ମଲା ପରେ ତୁ ଯାଇକିରି ବାହା ହ।
ବହୁତ ବଢ଼ିଆ ସାର୍। ସାର୍, ଆପଣଙ୍କର ଯାତ୍ରା କ୍ୟାରିୟର କେବେ ଆରମ୍ଭ ହୋଇଥିଲା? ଆପଣ କେବେ ପ୍ରଥମେ ଯାତ୍ରାରେ ପାଦ ଦେଇଥିଲେ?
ମୁଁ ଯାତ୍ରାରେ 72ରେ ଜଏନ୍ କଲି। 72ରୁ 82, 10 ବର୍ଷ ଖାଲି ଟ୍ରେନିଂରେ ଚାଲିଗଲା। ଛୁଆବେଳୁ ଆସିଥିଲି। ମୋତେ ଯେତେବେଳେ 10-11 ବର୍ଷ, ମୁଁ ସେତେବେଳୁ ଆସିଥିଲି। ଆଉ 10 ବର୍ଷ ପରେ ଯାଇକିରି ମୁଁ ପୋଷ୍ଟ ନେଲି, ଯେ କମେଡ଼ି ପୋଷ୍ଟ।
ନନା, ଆଗରୁ ଯେଉଁଭଳି ନାଟକ ହେଉଥିଲା ଆଉ ବର୍ତ୍ତମାନ ଯେଉଁଭଳି ନାଟକ ହେଉଛି, ତା ଭିତରେ ଆପଣ କିଛି ପାର୍ଥକ୍ୟ କି ତଫାତ ଅନୁଭବ କରନ୍ତି କି?
ହଁ, ତଫାତ ବହୁତ। କାହିଁକିନା ଲେଖାର ଶୈଳୀ ବର୍ତ୍ତମାନ ଆଉ ଠିକ୍ ନାହିଁ। ଯାତ୍ରାର ଷ୍ଟୋରି ଆରମ୍ଭ ହେଇଯାଉଛି, ତାପରେ ଗତି କୁଆଡ଼େ ଯାଉଛି କୁଆଡ଼େ ଯାଉଛି ସେଇଟା କହିହେଉନି। ନାଟକର ମାନେ ଓଜନଟା କମିଯାଉଛି ଆସ୍ତେ ଆସ୍ତେ।
ତ ନନା, ଆପଣଙ୍କର ଯାତ୍ରାର କିଛି ସ୍ମରଣୀୟ ଅନୁଭୂତି କୁହନ୍ତୁ।
ସ୍ମରଣୀୟ କ'ଣ, ଏମିତି ବି ଯାତ୍ରାରେ ମୁଁ କରିଛି, ପେଣ୍ଡାଲକୁ ଗଲେ ଦର୍ଶକ ଅଧଘଣ୍ଟେ ତାଳି ମାରିବେ, ମାନେ 15-20 ମିନିଟ୍ ତାଳି ମାରି ସାରିବେ, ତାପରେ ଯାଇ ମୁଁ ଡାଇଲଗ୍ କହିବି। ସେ ଜିନିଷ ଆଉ ମୁଁ ଦେଖିବାକୁ ପାଉନି, କାରଣ ସେ ଚରିତ୍ର ଆଉ ମିଳୁନି। ସେ ଚରିତ୍ରରେ ସେ ନାଟ୍ୟକାର ନାହାନ୍ତି, ସେ ନିର୍ଦ୍ଦେଶକ ନାହାନ୍ତି। ବର୍ତ୍ତମାନ ଖୋଜିବାକୁ ପଡ଼ୁଛି। ବେଳେବେଳେ କେତେବେଳେ କେମିତି ଚରିତ୍ର ପଡ଼ିଲେ ସେ ସେମିତି ହାଇଲାଇଟ୍ ହେଉଛି, ନହେଲେ ହେଉନି।
ନନା, ଆପଣ ଆପଣଙ୍କ ଯେଉଁ ସ୍ଥାନରେ ଆପଣ ବର୍ତ୍ତମାନ ଅଛନ୍ତି, ଆପଣ ନିଜର କାହାକୁ ଆଦର୍ଶ ବୋଲି ମାନନ୍ତି?
ପିଲାଦିନୁ ମୁଁ ଭାବି ନେଇଛି, ମୋର ଜଣେ ବଡ଼ ଭାଇ ଥିଲେ, ସେ କମେଡ଼ି ପାର୍ଟ କରନ୍ତି। ମୁଁ କହିଲି, ମୋର ଶରୀର ଯାହା, ମୋର ଫିଗର ଯାହା, ମୁଁ ଯଦି ଏଇ ଚରିତ୍ରରେ ଅଭିନୟ କରିବି ତାହେଲେ ମୁଁ କିଛି ତିଷ୍ଠି ପାରିବି, ନହେଲେ ତିଷ୍ଠି ପାରିବିନି। ମୁଁ ଯୁବରାଜ ହେଇପାରିବିନି, ନା ହିରୋ ହେଇପାରିବିନି, ନା ଭିଲିଆନ୍ ହେଇପାରିବିନି। ତେଣୁ ଏଇ ଆଦର୍ଶଟା ମୁଁ ସେଇ ତାଙ୍କରିଠୁ ସେତିକିବେଳୁ ପିଲାଦିନୁ ଧରି ନେଇଛି। ଯେ ଚାଲିଛି ଚାଲିଛି ଆଉ କମେଡ଼ି ଆଉ।
ଶେଷରେ ଆମ ଦର୍ଶକଙ୍କୁ ଗୋଟେ ଆଉ ଗୋଟେ କମେଡ଼ି ଛୁଙ୍କଟେ କହିପାରିବେ?
ପାପ ଜାଣିନି କି ପୁଣ୍ୟ ଜାଣିନି ଗୋଟେ ଅଛି ନାଟକ ଆଶୁ ସାର୍ଙ୍କର, ତା ଦେହରେ ଅଛି, ଆରେ ତୁ କାନ୍ଦିଲେ ମୁଁ କ'ଣ କରିବି କହିଲୁ ରେ ଛୁଞ୍ଚି? ଆରେ ତୋତେ ତ ଝିଅ ବାହା ପାଇଁ ଜମା ରାଜି ହେଉନାହାନ୍ତି। ମୁଁ କେତେ ଝିଅଙ୍କୁ ତୋତେ ଦେଖେଇବି କହିଲୁ ରେ?
ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍। ଆମ ଶେଷରେ ଆମ ଯାତ୍ରା ପ୍ରେମୀ ଦର୍ଶକଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ କ'ଣ କହିବୁ, ସିଏ ତ ଆମର ଭଗବାନ। ସେମାନଙ୍କଠୁ କିଛି ଆଗ୍ରହ, କିଛି ଉତ୍ସାହ ପାଇଲେ ଆମେ ଅଭିନୟ କରିବା ପାଇଁ ଗୋଟେ ଆଗ୍ରହ ବଢ଼ିଯାଏ। ତେଣୁ ସେମାନେ ହେଲେ ଆମର ଭଗବାନ, ଆମେ ତାଙ୍କର ଭକ୍ତ। ଭକ୍ତ ଭଗବାନଙ୍କ ପାଖରେ ଯେତିକି ସାମଞ୍ଜସ୍ୟ ସେତିକି ରହିଛି, ରହିବ ମଧ୍ୟ ସବୁଦିନ ପାଇଁ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍, ଆମକୁ କିଛି ସମୟ ଦେଇଥିବାରୁ। ମୁଁ ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆପଣ ସବୁବେଳେ ସୁସ୍ଥ ଆଉ ଭଲ ରୁହନ୍ତୁ ଆଉ ଆପଣ ଆମକୁ ସେମିତି ହସଉଥାନ୍ତୁ। ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ମୁଁ ପାଟି ଗୋଟେ ଚୁଚୁଣି, ତୁ ପଛପଟେ ମାରୁଛୁ ରେ।
ଇଲୋ ମାଲୋ, ମୋ ଆଙ୍ଗୁଠି କାମୁଡ଼ିକି ଇଞ୍ଚେ ଛୋଟ କରିଦେଲା।
ଆରେ, ଇଏ ଯେମିତି ବିକଳିଆ ହେଇକି ଅଛି, ଆ ହବଳେ ଯିଏ ପଡ଼ିବ ତାର ଚୁଚୁମିକିରି ଛୋ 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 ଛୋଟ କରିଦବ। ତୁ ତ ସବୁ ଚୁ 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 ଚୁମି ସାରିଲୁ, ମୁଁ କୋଉଟା ଚୁଚୁମିବି?
ଏଇ, ମୁଁ ତାର ଗୋଟେ ହାତ ଚୁଚୁମି, ତାର ଆଉ ଗୋଟେ ହାତ ବାକି, ତୁ ତୋର ଚାଟି ପକା।
ହଁ, ତୁ ସିଆଣିଆଟା, ଆଉ ତୁ ଡାହାଣ ହାତ ଚୁ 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 ଚୁମିବୁ, ମୁଁ ବା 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 ହାତ ଚୁଚୁମି।
ମୁଁ ଚାଲାକ।
ବା ହାତରେ କେତେ ଅସନା କାମ କରିଦବ।
ଜମା ସେମିତି କହିବୁନି। ଆରେ, ମୁଁ ପୁରା ବାଉଆଟା। ମୁଁ ଯାହା କରେ ସବୁ ବାଁ ହାତରେ କରେ। ବାଁ ହାତରେ ରୋଷେଇ କରେ, ବାଁ ହାତରେ ଖାଏ, ଆଉ ଡାହାଣ ହାତରେ ଅଲଗା କାମ କରେ।
ଆରେ, ତୁ ସେଇ ଅଲଗା ହାତକୁ ଚୁ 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 ଚୁମିଛୁ ରେ। ଆଉ ଅ ଆଇଲେ କଣ ହବ? ସବୁ ଯାକ ମାଇଲେ ତୋ ପେଟକୁ ପଳେଇ ଦବ।
ସେ ପେଟକୁ ଯାଉ, ଦୌଡ଼ି ଯାଉଛି। ଆଉ ଶୁଣୁ, ସେ ଡାହାଣ ବି ବାବା, ମୁଁ ତାକୁ ହିଁ ବାହା ହେବି।
କଣ?
ଫାଇନାଲ।
ଫାଇନ୍।
କଣ?
ତାକୁ ହିଁ ବାହା ହେବି, ତମକୁ।
ଛାଡ଼।